ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଏବେ 10ଟା ବାଜିଲାଣି, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସାର୍ ଆଉ ଗେଲିମା ଆମର ଯାଇଥିଲେ ଆଣିବା ପାଇଁ ମୁଢ଼ି, କାହିଁକିନା ମୁଢ଼ି ସରିଯାଇଥିଲା। ତ ଆସିଲେଣି, ଦେଖନ୍ତୁ, ମୁଢ଼ି ନେଇକି ଆସିଛନ୍ତି। ସେ ସାର୍ଟ ଆଉ ତାକୁ ପିନ୍ଧେଇବାନି, ନହେଲେ ଗୋଡ଼ ଯାଉଛି, ଗଳି ପଡ଼ୁଛୁ। ତ ସାର୍ ଆମର ଯାଇଥିଲେ ମୁଢ଼ି ଆଣିତେ। ଦିଦି ହେକା ଏଠି ଆମର ତାଙ୍କର ଫ୍ରିଜରଟା ଅଣା କରିଥିଲେ, ପୁଣି ତାକୁ ଅଲଗଉଛନ୍ତି। ଏଇ କକଲ ନେଇକି ଆଇଛୁ? କକଲ ଆଣିଛୁ? ସାର୍ ଆମର ଠିଆ ହେଇକି ଏଠି ଦେଖୁଛନ୍ତି। ତ ମୁଢ଼ି ଟିକେ ଖାଇଦେବା, ତାପରେ ଯିବା ରୋଷେଇବାସ ଆରମ୍ଭ କରିଦେବା।
ପିଆଜଟା କାଟିବୁ।
ହଁ।
ପିଆଜ କଟା, ପିଆଜ କାଟିବୁ।
ହଁ, ପିଆଜ ମୁଁ କାଟି ପାରିବିନି ଆଉ। ଆମର ଏଠି ପାମ୍ପଡ଼ ବନା ଚାଲିଛି ନା ଛୁଆ? ଆଉ ସାର୍ ଆମର ଏଠି ଗୁଲା କରୁଛନ୍ତି। ସାର୍ ଆମର ଏଠି ଗୁଲା କରୁଛନ୍ତି ଆଉ ମୁଁ ମୋର ଏଠି ବେଲିକି ରଖୁଛୁ। ବେଲିକି ନୁହେଁ, ଏ ମେସିନ୍ରେ ଚାପିକି ରଖୁଛୁ ଏଠି। ଆଉ ତ ପୁରା ବସ୍ ସାରା ବସିଯାଇଛି ଆଉ ପାମ୍ପଡ଼ କରିବା ଛୁଆ ବି ଆମର କରୁଛୁ। ଦେଖନ୍ତୁ ଛୁଆ, ତୁ ବି ପାମ୍ପଡ଼ କରୁଛୁ ନା? ତ ଏଗୁଡ଼ା ଶୁଖେଇ ଦେଇ ଆସେ। ଖରା କିନ୍ତୁ ଆଜି ବେଶୀ କରିନାହିଁ, ଆଜି ବେଶୀ ଖରା କରିନି। ପାମ୍ପଡ଼ ଏଠି ମୁଁ କିଛି ଶୁଖେଇଛି, ଆଉ କିଛି ଶୁଖେଇ ଦେବା। ଆଉ ଗୋଲୁ ଗୋଲୁ କରୁଛି। ହଉଛି ତ ଏଇଟା ଆଜି ମୁଁ ନିଜେ ବନେଇଛି। କିସ ହେଲା ସାଙ୍ଗମାନେ? ଦେଖନ୍ତୁ, ମୋର ଏତିକି ପାମ୍ପଡ଼ ହେଇଛି। ଆଜି ଟିକେ ମୋଟା ମୋଟା ହେଇଯାଇଛି, ତ ସେଥିପାଇଁ କମ୍ ଟିକେ ପାମ୍ପଡ଼ ହେଲା। ଆଉ ବାକି ଖରା ତ ନାହିଁ, ଦେଖନ୍ତୁ, ଖରା ତ ନାହିଁ। ଆଉ ଆଜି ମେଘ ଉଠେଇଛି, ବର୍ଷା ବି ହେଇପାରେ। କରି ତ ଦେଇଛି, ଆଉ କ'ଣ କରିବା? ଆମ ଛୁଆ ତାର ସେଠି ହାଇ ହାଇ କରୁଛି। ଆଉଥରେ କରନି, ଆଉଥରେ, ଆଉଥରେ କର, ପିଟିମି ନହେଲେ। ଏଇ ଏଇ, ସେଠି ହାତ ମାରିବୁ ଯଦି ପିଟିମି। ହାଇ କରିଦେ, ହାଇ କରିଦେ, ହାଇ କର। କରିବୁନି ତ? ହଉ। ଏଇ, ଏଇନା ପଡ଼ିଥାନ୍ତା ନା। ହାଇ କରିଦେ। ତ ସାର୍ ଆମର ଯାଇଛନ୍ତି ଗାଧେଇତେ। ଗେଲୁ ମ୍ୟାମ୍ ଆମର ଗାଧେଇକି ଆସିଲା ଏଇନା। ଆ ପଳିଆ। ତ ଭାତ ମୁଁ ରାନ୍ଧି ସାରିଲିଣି। ଦେଖନ୍ତୁ, ପାମ୍ପଡ଼ ଯେତେବେଳେ କରୁଥିଲି ସେତେବେଳେ ଭାତ ବସେଇ ଦେଇଥିଲି, ଭାତ ହେଇଗଲା। ପାମ୍ପଡ଼ ହେଇସାରିଲା ପରେ ଭାତ ଗାଳି ଦେଇକି ଭାତ ହେଇଗଲା। ତ ଆମର କାଲିକାର ପନିର ତରକାରୀ ଥିଲା, ଦେଖନ୍ତୁ, ତାକୁ ମୁଁ ଏଠି ବରଫ ହେଇଯାଇଥିଲା ପୁରା ଫ୍ରିଜ୍, ଦିଦିଙ୍କ ଘରେ ଫ୍ରିଜ୍ ରଖିଥିଲି, ତାକୁ ପାଣି ବେଲାରେ ବସେଇଛି, ମାନେ ବରଫଟା ହେଇଯାଉ, ତଳି ଯାଉ ଆଉ ଟିକେ ମେଲ୍ଟ ହେଇଗଲେ ତାପରେ ତାକୁ ଗରମ କରିମି। ଆଉ ଉଠୁ, ଏଇ, ଏଇଟା ବାହାରିବନି ନା, ପୁରା ବରଫ ହେଇଯାଇଥିଲା, ଆଇସ୍ ହେଇଯାଇଥିଲା। ତ କେଲିମା ଆମର ଏଠି ବୁଲୁଛୁ। ମେଘ ବି ଆସିଲାଣି, ଦେଖନ୍ତୁ, ମେଘ ହେବ ବୋଧେ। ଆଉ ଆଉଥରେ, ଆଉଥରେ କହୁଛୁ ହାଇ, ଏମିତି କହୁଛୁ, ହାଇ, ଏରକମ କରୁଛୁ, ଆଉଥରେ। ତ ସେ ସାନ ଦିଦି ଏକା ପଳେଇଲେ ଆଜି ସମସ୍ତେ। ତ ଏଇ ଲାଇଟ୍ଟା ମୁଁ ଏଠି ଜଳେଇଛି। ଏଇଟା ଆମର ଚାର୍ଜ ଲାଇଟ୍ ଲଗା ହେଇଛି ଗୋଟେ ଆଣିକି ଏମର୍ଜେନ୍ସି ପାଇଁ, କାହିଁକିନା ଦେଖନ୍ତୁ, ଏବେ ଅଦିନିଆ ବର୍ଷା ହେବ, ଖରାଦିନ ମାନେ ଅଦିନିଆ ବର୍ଷା। ତ ମେଘ ଉଠେଇଲାଣି, କେତେବେଳେ ବର୍ଷା ହେଇପାରେ, ଲାଇନ୍ ବି କାଟିଦେବେ। ଆଉ ଏମିତି ବି ଗରମ ଦିନ ବି ଲାଇନ୍ କାଟି ଦେଉଛନ୍ତି, ରାତିରେ ହଇରାଣ ହେଉଛି। ଛୋଟ ଛୁଆ ଅଛି, ଛୋଟ ଛୁଆ ନହେଲେ ବି ଲାଇଟ୍ ନ ରହିଲା ହଇରାଣ ହେଉଛି। ଖା ଯାଇକି ସେ ଫ୍ରିଜରରେ ଲାଗୁଛି, ଖା ଆନି ଆନି ବାଡ଼ି ଗୋଟେ ଆନି ଆନି ଆନି। ତ ସେଥିପାଇଁ ସେ ଲାଇଟ୍ଟା ଆଣିକି ଲଗା ହେଇଛି। ଆଉ ଆଜି ବି ମୋତେ ଲାଗୁଛି ବର୍ଷା ହେବ, ଦେଖାଯାଉ କ'ଣ ହେଉଛି। ତୋତେ ଦେଖେଇମି, ହଉ। ହାଇ, ଏଇ ଚଢ଼ନା, ଚଢ଼ନା। ବାପ ଝିଅ ତାଙ୍କର ବସିକି ଏଠି ଖାଉଛନ୍ତି। ତ ଗେଲିମା ଆମର ତ ନିଜେ ନିଜେ ଖାଉଛି। ସେ କାକୁଡ଼ିର ସେ ଝୋଳ ବୁଡ଼େଇକି ଖାଉଛି ପୁରା, ସେ ତଳିଟା ପୁରା ଅବସ୍ଥା ନାହିଁ ପକେଇକି।
କିସ ଖାଉଛୁ ଛୁଆ? ହାଁ ହାଇ ଗେଲିମା, ଆଉ ଶୁଣୁନାହିଁ ସେ। କିସ ଖାଉଛୁ ତ? ମୁହଁଟା ଦେଖି ଦେଖି, ମୁହଁ ଦେଖି। ଇସ୍। ଆଉଥରେ, ଆଉଥରେ, ଆଉଥରେ ଦେଖି, ଆଉଥରେ ଦେଖି ମୁହଁ। କିସ ସେ ହେଇଛି? ଗେଲିମା ଆମର ଏଠି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ହଁ, ମୁଁ ଶୋଇବି ବୋଲି ବିଛଣା କରିଥିଲି, ବାକି ଏପର୍ଯ୍ୟନ୍ତ ଶୋଇନାହିଁ। ଆଉ 4ଟା ବାଜିଲାଣି, ନିଦ ବି ଲାଗୁନି। ତ ଦେଖିବା ପାମ୍ପଡ଼ କେତେ ବାଟ କିସ ଗଲା। ଦେଖନ୍ତୁ, ପାମ୍ପଡ଼ ଗୁଡ଼ା ଆଜି ଟିକେ ମୋଟା ହେଇଯାଇଛି ବୋଲି ଏତେ ଟିକେ ଜଲ୍ଦି ଶୁଖୁନାହିଁ। ତଥାପି ହେଇଗଲାଣି, ହେଇଗଲାଣି। ଏଇଟା କାଲି ଆଉ ଗୋଟେ ଖରା ଦେଲେ ହେଇଯିବ। ଆଉ ଟିକେ ମୋଟା ମୋଟା ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ନା, ସେଦିନ ମାଉସୀ ବନେଇ ଦେଇଥିଲେ, ଆଜି ମୁଁ ବନେଇଲି ଫାର୍ଷ୍ଟ ଟାଇମ୍ ପାଇଁ, ସେଥିପାଇଁ ଟିକେ ହେଲା। ଆଉ ମାଉସୀ ଆମର ସେଇଠି ସେ ସାନ ଦିଦି ହେରିକାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ, ଯେଉଁ ସେ ତାଙ୍କ କାର୍ ନେଇକି ଆସିଲେ। ତ ମାଉସୀ ଆମର ଯାଇଥିଲେ ଗେଟ୍ କାଢ଼ିବା ପାଇଁ ବୋଧେ, ଆଉ ଠିଆ ହେଇଛନ୍ତି ସେଠି। ତ ପାମ୍ପଡ଼ ଗୁଡ଼ାକ ଗୋଟେ ଡଲାରେ ଶୁଖେଇଦେବା। ଆଜି ମାନେ ଖରା ମାନେ ଶୁଖି ସାରନ୍ତାଣି ଏତେବେଳୁ, ଖରା ଟିକେ କମ୍ ହେଇଥିଲା। ଏପର୍ଯ୍ୟନ୍ତ ବି ଦେଖନ୍ତୁ ଖରା, ଏବେ ବି ଖରା ଥାଏ, 4ଟା ବେଳେ ବି ଖରା ଥାଏ, ଖରା ନାହିଁ। ତ ସେଥିପାଇଁ ଆଉ ପାମ୍ପଡ଼ ଗୁଡ଼ା ଟିକେ ଭଲ ହେଇନାହିଁ। ତ ଡାଲମା ଶୋଇଛି, ମୋ ଆବାଜ ଶୁଣିଲା ବେଳକୁ ସେ ଖାଲି ଖସ ଖସ ଡାକୁଛି, ଉଠି ପଡ଼ିବ। ତ ତା ଭିତରେ ମୁଁ ଯାଇ ଟିକେ ଖରକା ଖୁରକି ସାରିଦିଏ। ମୁଁ ବନାଉଛି ପକୋଡ଼ା। ତ ଆଜି ଆମର ହେଉଛି ପକୋଡ଼ା। ଆଉ ସାର୍ ଆମର ଚିକେନ୍ ଆଣିଥିଲେ, ମୁଁ ଗୋଳେଇ ଗୋଳାଇକି ରଖିଦେଇଥିଲି ଆଉ ଭିଡ଼ିଓ ବନେଇ ନଥିଲି। ତ ଆଜି ଆମର କେଉଁ ଖୁସିରେ ହେଉଛି ପକୋଡ଼ା ସାର୍, କେଉଁ ଖୁସିରେ? ତ ଆଜି ଆମର ଏଇ ଖୁସିରେ ହେଉଛି ଯେ କିଛି ନାହିଁ, ଏମିତି ଗୋଟେ ବହୁତ ଦିନ ହେଲାଣି ଆମେ ପକୋଡ଼ା ଖାଇନଥିଲୁ, ସେଇଥିପାଇଁ ତ ଆଜି ଆମେ ପକୋଡ଼ା ବନାଉଛୁ। ପକୋଡ଼ା ନୁହେଁ, ଆଉ ଚିଲି ବି କରିବି। ତ ଆଜି ଦୁଇ ରଙ୍ଗ ଆଇଟମ୍ ହେବ ଆମର, ପକୋଡ଼ା ଆଉ ଚିଲି। ତ ଦୁଇଟା ଆମର ଆଜି ଆଇଟମ୍ ହେବ। ତ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସିବ। ତ ମୁଁ ଏବେ କାଢ଼ି ସାରିଲିଣି, ଥରେ ଦୁଇଥର କାଢ଼ି ସାରିଲିଣି, ଆଉ ଥରେ ଏଇଟା ପକେଇଛି। ଏଇଠି ଦେଖନ୍ତୁ, ଏତିକ କାଢ଼ିଛି ଆଉ ଏତିକ ଏଠି ଏବେ ପକେଇଛି। ଆଉ ଗେଲିମା ଆମର କେମିତି ମୋତେ ହଇରାଣ କରୁଛି, ଖାଲି ଟିକେ ଦେଖନ୍ତୁ। ଗେଲିମା କେମିତି ହଇରାଣ କରୁଛି, ସେଠି ସବୁ ଜିନିଷ ଟାଣି ଟୁଣା କରି କୁରାକି ହଇରାଣ କରିବ। ଏଇ ରଙ୍ଗ ସେ ମୋତେ ହଇରାଣ କରିବ, ସବୁ ବେଲା ତାଟିଆ ସବୁ ନେଇ ନୁଆକି ଫିଙ୍ଗି ଫୁଙ୍ଗା ଦବ। ଏଗୁଡ଼ା ଟିକେ ନଉଟି ନଉଟା ଦବା।
ଠିକ୍।
ହେଲୋ, ଏତେ ବଦମାସ ହଉଛି ସେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ଚିଲି, ଆଉ ଏଇଠି ହେଉଛି ମୋର ପକୋଡ଼ା ରେଡ଼ି, ଆଉ ଏଇଟା ନବିଆ ପାଇଁ ବାଢ଼ିଛି। ଆଉ ତମର ଚିଲି ଚାଲିଛି। ତ କେମିତି ଦେଖାହେଉଛି ଖାଲି ଟିକେ ଦେଖନ୍ତୁ। ପୁରା ଦେଖିକି ଜାଣିଛି ଆପଣମାନଙ୍କ ପାଟିରୁ ନାଳ ଗଡ଼ୁଥିବ। ତ ନାଳ ଗଡ଼ିବା କିଛି ଦରକାର ନାହିଁ। ତ ଯେଉଁମାନେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି, ମାନେ ମୋ ପାଖକୁ ପଳେଇ ଆସନ୍ତୁ, ମାନେ ଆମ ଘରକୁ ବଲାଙ୍ଗୀର। ତ ମୁଁ ଦେବି ଆଉ ଖାଇବେ ଆପଣ। ତ ଗେଲିମା ଆମର ଏଠି ବସିକି ମୁଢ଼ି ଖାଉଛୁ ନା ଗେଲିମା? ତଳେ ପକେଇ ପକେଇକି ତାର ଖାଉଛି। ସାର୍ ଆମର ଏଇଠି। ତମର ପାଖାପାଖି ପୁରା ହେଇଗଲାଣି, ଟିକେ ହବ। ଓ ଓ ନା, ଆଉ ଥରେ ମୁଁ ଦେଖେଇ ପାରିବିନି। କହୁଛି ମାମା ମାମା, ଆଉ ଥରେ। ତ ପାଖାପାଖି ମୋର ଚିଲି ପୁରା ହେଇଗଲାଣି, ଆଉ ଟିକେ ହବ, ତ ତାପରେ ଆମେ ଖାଇବୁ। ଆଉ ମୋତେ ତ ଚିଲିଟା ପୁରା ମସ୍ତ ଲାଗୁଛି। ମୁଁ ଘରେ ହିଁ ପକୋଡ଼ା ଫକୋଡ଼ା ସବୁ ବନାଏ, ଆମେ ବାହାରେ କିଣିକି ଖାଉନା। ବାହାରେ କିଣିକି ଖାଇଲେ ପୋଷେଇବନି ଆମକୁ। ହେଇଛି ତ ସାର୍? ହଁ, ଏଇଟା ମରିବ ଦେଲେ ସିନା ଭିତରକୁ ତା ରସଟା ଗଳିବ, ଜାଣିବ କେମିତି? ସାର୍ ଆମର ଆସିକି ଏଠି ଦେଖୁଛନ୍ତି। ସାର୍ ଆମର ଏଠି ଖାଉଛନ୍ତି, ଗେଲିବା ବି ଆମର ସେଇଠି। ତ ଦେଖନ୍ତୁ, ପକୋଡ଼ା ପୁରା ଆମେ ପୁରା ସଜେଇ ସଜେଇକି ପୁରା ରେଡ଼ି କରିକି ନେଇ ଆସିଛୁ। ଆଉ ଏଇଟା ହେଉଛି ଚିଲି। କେମିତି ଲାଗୁଛି ସାର୍? ଭଲ ଲାଗୁଛି ତ? କେତେ ଭଲ ଲାଗୁଛି? ଏତେ ଇସ୍, ଇଏ ଖାଲି ସସ୍ ଖାଇବା ଛଡ଼ା ଆଉ କିଛି ଖାଇବନି।
ଆମ୍ବଟା ଗିଳିଦା।
ଆମ୍ବୁଲ ଗିଳି ଦେଲା। ଆମ ଛୁଆ ଏତେ ଆଚାର ଖାଇବ, ସେ ପଖାଳରେ ମାନେ ପକେଇଥିଲି ଆମ୍ବୁଲ, ତାକୁ ବି ସେ ଖାଇଦେବ।
ଖଟା ନାହିଁ।
ଖଟା ନାହିଁ।
ଖଟା ନାହିଁ ପରା।
ସେ ଖାଲି ସକ୍ସ ଏଇନା କହିଥାନ୍ତି, ସସ୍ ଖାଇବ। ଚାଲନ୍ତୁ ଖାଇ ଦେଖିବା କେମିତି ଲାଗୁଛି। ଆଉ ମୋ ପାଖରେ ହାଡ଼ଟା ପଡ଼ିଗଲା ପ୍ରଥମ।
ଖାଇବ ଖାଇବ।
ତା ସାଙ୍ଗେ ଟିକେ ପିଆଜ ଖାଇଦେବ, ମସ୍ତ ହେଇଛି। ତ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଲେଟ୍ କରନି, ନହେଲେ ସରିଯିବ ସବୁ। ଛୁଆ।
ଖାଉ ଖାଉ।
ଛୁଆର କି ପକୋଡ଼ା ଖିଆ। ଓମା ଛୁଆ ଇଆଡ଼େ ଏ ଅନା ତ, ଏ ଗେଲି ମା, ଅନା ଟିକେ। ଘୁରେଇ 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 ଘୁରେଇ। ଏଇ ଅନା ଟିକେ ଇଆଡ଼େ ଅନା ଛୁଆ ଟିକେ। ଏଇଠିକି ଅନେଇ ଖା, ଏଇଠିକି ଅନେଇକି, ମତେ ଅନେଇକି ଖା ଛୁଆ, ମତେ ଅନେଇ ଖା। ଆଉ ଟିକେ ମତେ ଅନେଇକି। ସେ ପୁରା ଘୁରେଇ ଦଉଛି ପୁରା।
ପଡ଼ିବ ଏଠି।
ସେତିକି ନଈ ପଡ଼ିଲାଣି ପୁରା। ସେତିକ ସେତିକ ସେତିକ, ସେରମ ଖାଆନ୍ତି ହେଲା। ତ ସାଙ୍ଗମାନେ, ଏ ମୋତେ ପୁରା ହଇରାଣ କରୁଛୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, ନହେଲେ ଇଏ ମୋତେ ଖାଇତେ ପିଇତେ ଦେବନି, ତ ତାକୁ ପୁଣି ଖୁଆଇ ଦେଇକି ମୁଁ ଖାଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।